ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ସଦଜ୍ଞାନ ଜାଗୃତି ସେବାଶ୍ରମ ଆନୁକୂଲ୍ୟରେ ଶତାଧିକ ବୃକ୍ଷରୋପଣ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ମେଳକସ୍ଥିତ ସଦଜ୍ଞାନ ଜାଗୃତି ସେବାଶ୍ରମ ତଳତା ପଣ୍ଡାର ସଭାପତି ଶ୍ରୀଯୁକ୍ତ ଦାଶରଥୀ ରାଉତ ଓ ଆବାହକ ଶ୍ରୀଯୁକ୍ତ ମୁନି ଅନ୍ତର୍ଯାମୀ ରାଉଳଙ୍କର ପ୍ରଚେଷ୍ଟାରେ ଶତାଧିକ ବୃକ୍ଷରୋପଣ କରାଯାଇଛି। ସବୁଜ ଶଶୀ ତିଆରି କରିବା ଦିଗରେ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସଦଜ୍ଞାନ ଜାଗୃତି ସେବାଶ୍ରମର ସଦାଶିବ ଜେନା, ଉମେଶ ବେହେରା, ସୁବାସିନୀ ମହାନ୍ତି, ଶେଖ ଆଝାର, ଅନୁପ ପାଲ, କିଶୋର ପାଲ, ମହେଶ୍ୱର ବାଗ, ପ୍ରତାପ ନାୟକ, ଚିତ୍ତରଞ୍ଜନ ଭୂୟାଁ, ଗୌରୀହରି ପ୍ରଧାନ, ଅଚ୍ୟୁତ ରାଉଳ, ଶାରଦା ରାଉଳ, ଅନୁଭବ ବେହେରା, ବିଜୟ ଗୁରୁଜୀ, ସର୍ବେଶ୍ୱର ଜେନା, ସୁମନ୍ତ କୁମାର ଜେନା, ପ୍ରାଣକୃଷ୍ଣ ବାଗ, ହରିମାନ ଜେନା, ଅଖିଳ ବେହେରା, ସୁଦାମ ଚରଣ, ଉତ୍ତମ ରାଉଳ, ଓମ୍ ଶ୍ରୀ ରାଉଳ।
କାରଣ ପ୍ରକୃତି ଆଉ ପ୍ରାଣୀ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ବହୁତ ବହୁତ ଧନ୍ୟବାଦ।
ପରିଚୟ।
ନମସ୍କାର, ମୁଁ ସର୍ବେଶ୍ୱର ଜେନା, ଜଣେ ସମାଜସେବୀ। ଆଜି ମେଳକ ତଳତାପୁଣ୍ଡିଆ ଅଞ୍ଚଳରେ ମୁନି ସମାଜ ତରଫରୁ ଶତାଧିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି। ଆଉ ସେ ଅନୁଷ୍ଠାନର ଜଣେ ଶୁଭେଚ୍ଛୁ, ଜଣେ ପରାମର୍ଶଦାତା ହିସାବରେ ମୁଁ ଦୀର୍ଘ ଦିନ ଧରି ରହିଛି। ତେଣୁ ମୁଁ ସେ କାର୍ଯ୍ୟକ୍ରମକୁ ନିଜେ ଅଂଶଗ୍ରହଣ କରିବା ପାଇଁ ଆସିଛି।
ସମସ୍ତେ ମୁନି ସଦସ୍ୟ ସଦସ୍ୟା ଅଟନ୍ତି। ସେମାନଙ୍କର କାର୍ଯ୍ୟ ହେଲା ଯେ ଜନଜୀବନର ନୈତିକତାର ଉଦ୍ଧାର। ଆଉ ଆଜି ସେଇ ମାନବ ଜାତିର ଅଭାବ ହେତୁ ଅଖିଳ ଭୂମଣ୍ଡଳୀୟ ସର୍ବଶିରୋମଣି ମୁନି ସମାଜ ଏହି ପ୍ରକାର କାର୍ଯ୍ୟକ୍ରମ ଆଜି ନୁହେଁ, ଦୀର୍ଘ ଦିନ ଧରିକି ମେଳକ ଶାଖା ଆନୁକୂଲ୍ୟରେ ଅନୁଷ୍ଠିତ କରିଆସୁଛି।
ଆଜି ଆମ ଗହଣରେ ଯେଉଁ ଅଛନ୍ତି ସର୍ବେଶ୍ୱର ବାବୁ, ଦାସରଥ ସାର୍, ବିଜୟ ସାର୍, ଆମର କମଲ ସାର୍ ତଥା ଆମର ଏଇ ଅଖିଳ ଭୂମଣ୍ଡଳୀୟ ମୁନି ସମାଜର ସମସ୍ତ କର୍ମୀ ବନ୍ଧୁମାନଙ୍କୁ ଆନ୍ତରିକ
ପରିଚୟ।
ମୋ ନାଁ ଅଚ୍ୟୁତ ରାଉଳ, ସତଜ୍ଞାନ ଜାଗୃତି ସେବାଶ୍ରମ ଆମର ମଥାନୀ ମେଳକର ମେମ୍ବର ମୁଁ। ଆଉ ଆଜି ଗଛ ଲଗା ପ୍ରୋଗ୍ରାମ୍ ଚାଲିଛି। ଗୋଟେ କଥା ପାଇଁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ମଣିଷ ଜୀବନ ପାଇଁ ଗଛ ବହୁତ ଜରୁରୀ। ତା ପତ୍ର, ଡାଳ, କାଠ ସବୁ ଆମେ ୟୁଜ୍ କରୁଛେ। ତା ସହିତ ଅମ୍ଳଜାନ, ଜଳ ହିଁ ଜୀବନ ସବୁ କୁହାଯାଏ, କିନ୍ତୁ ତାର ଗଛ ସାଥେ ବି ତା ଯୋଡ଼ିବା ଦରକାର ଯେ ଗଛ ହିଁ ଜୀବନ, ଜଳ ହିଁ ଜୀବନ।
ବସ୍ତାରୁ ଶେଖ ଆଜରୁଦ୍ଦିନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।